ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। 61ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ପାଳିତ। ବାଲେଶ୍ଵର ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ 2023 ପାଳିତ। ସହରସ୍ଥିତ ପୋଲିସ ପଡ଼ିଆରେ 61ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପ୍ରତିବର୍ଷ ଡିସେମ୍ବର 6 ତାରିଖକୁ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ ଭାବରେ ପାଳନ କରାଯାଉଛି। ଏନେଇ ବୁଧବାର ସକାଳ ସମୟରେ ଗୃହରକ୍ଷୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବାଞ୍ଚଳ ଆଇଜି ହିମାଲୁ ଲାଲ ଯୋଗଦେଇ ପୋଲିସ ପରି ଗୃହରକ୍ଷୀମାନେ ରାତି ହେଉ ବା ଦିନ ସମସ୍ତ ପରିସ୍ଥିତିରେ କାର୍ଯ୍ୟ କରିଥାଏ। ଏନେଇ ଗୃହରକ୍ଷୀଙ୍କୁ ପ୍ରଶଂସା କରିଥିଲେ ଆଇଜି। ଅନ୍ୟମାନଙ୍କ ମଧ୍ୟରେ ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ଗୃହରକ୍ଷୀ ପକ୍ଷରୁ ପ୍ୟାରେଡ୍ ମଧ୍ୟ କରାଯାଇଥିଲା। ଏଥିରେ ସହଦେବ ଖୁଣ୍ଟା ତଥା ଟ୍ରାଫିକ୍ ଥାନାଧିକାରିଣୀ ପ୍ରଜ୍ଞା ମହାନ୍ତି, ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ସମେତ ବିଭିନ୍ନ ଥାନାର ଥାନାଧିକାରୀ ସମେତ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ଓଡ଼ିଶା ପୋଲିସ ତରଫରୁ ସମସ୍ତ ଗୃହରକ୍ଷୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଓ ଭବିଷ୍ୟତରେ ଏହିଭଳି ଉତ୍କୃଷ୍ଟ ସେବା ଆଶା କରୁଛି। ଜୟ ହିନ୍ଦ।
ହୋମଗାର୍ଡ ଡେ ସେଲିବ୍ରେସନ୍ କରାଯାଇଥିଲା। ଟୋଟାଲ ଫୋର୍ ପ୍ଲାଟୁନ୍ ହୋମଗାର୍ଡ ଏଥିରେ ପରେଡ଼ରେ ପାର୍ଟିସିପେଟ୍ କରିଥିଲେ। IG Eastern Range state Kalahandi and ଆମର ଯେଉଁ ହୋମଗାର୍ଡ ମାନଙ୍କର ଯେଉଁ ଇନିସିଏସନ୍ ଯେଉଁଟା 6 ଡିସେମ୍ବର ହେଇଥିଲା, ସେଇ ବେସିସ୍ରେ ଡେଟି ପାଳନ କରାଯାଇଥିଲା ଶାନ୍ତି ଶୃଙ୍ଖଳା ସହିତ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।